ମୁଁ ଭିତରକୁ ଆସିବି?
ହଁ, ଆସେ।
ଭାଇ, ମୁଁ ଜାଣିଛି ଆରାଧ୍ୟାଙ୍କ ଦ୍ୱାରା ଭୁଲ ହେଇଛି, ସେ ଠିକ୍ ଟାଇମ୍ରେ ପହଞ୍ଚି ପାରିଲେନି। ହେଲେ ତୁ ଏମିତି କରନି ପ୍ଲିଜ୍। ତୁ ଯେମିତି ମୋ ଉପରେ ଭରସା କରିକି ମୋତେ ଇଣ୍ଟର୍ନସିପ୍ ଦେଲୁ, ଠିକ୍ ସେମିତି ତାଙ୍କ ଉପରେ ବି ଭରସା କର। ତାଙ୍କୁ କାମରେ ରଖିଦେ, ଆଟଲିଷ୍ଟ ତାଙ୍କୁ ଲାଷ୍ଟ ଚାନ୍ସ ତ ଦେଇକି ଦେଖ। ସେଇଟା ଡିଜର୍ଭ କରନ୍ତି ଭାଇ।
ଦେଖ ଶିବାଂଶ, ଏ ଡିସିସନଟା ଏକୁଟିଆ ମୋ ହାତରେ ନାହିଁ। HR department କମ୍ପାନୀର ସବୁ ରିକ୍ରୁଟମେଣ୍ଟସ୍ ଆଉ ରୁଲ୍ସ ଫଲୋ କରନ୍ତି। ତୁ ଗୋଟେ କାମ କର, ତୁ ଯା HR ସାଙ୍ଗରେ କଥା ହେଇଯା।
ସାର୍, ଗୋଟେ ଚାନ୍ସ ଦିଅନ୍ତୁ। ସେ ବହୁତ ହାର୍ଡ ୱାର୍କିଂ ଝିଅ, ତାଙ୍କର ପୋର୍ଟଫୋଲିଓ ବି ଅଛି। ସେ ଜମା ବି କେୟାରଲେସ୍ ନୁହନ୍ତି ସାର୍। ସେ ବାସ୍ ଘର ସିଚୁଏସନ୍ ପାଇଁ ସେ ଟିକେ ଲେଟ୍ ହେଇଗଲେ, ନହେଲେ ସେ ବହୁତ ପଞ୍ଚୁଆଲ। ସେ ନିଜ ଟାଇମ୍ ସାଙ୍ଗରେ ଅନ୍ୟର ଟାଇମ୍କୁ ବି ରେସ୍ପେକ୍ଟ କରନ୍ତି।
ଯଦି ଆଜି ଆରାଧ୍ୟା ଇଣ୍ଟରଭ୍ୟୁ ପାଇଁ ଗୋଟେ ମିନିଟ୍ ଲେଟ୍ରେ ଆସନ୍ତି, ତାଙ୍କୁ ଭିତରକୁ ଆସିବାକୁ ଏଲାଉ କରିବନି। ସେ ଏଠି ଜବ୍ କରିବେ। ସେ ଆମ ଘରର ବୋହୂ ବୋଲି ଭାବି ତାଙ୍କ ଭୁଲକୁ ଇଗ୍ନୋର କରାଯିବନି। ଏଠି କାହା ପ୍ରତି ବି ଏକ୍ସେପସନ୍ ରହିବା କିଛି ବି ଦରକାର ନାହିଁ। ଓକେ?
ଓକେ ସାର୍, ଆପଣ ଯେମିତି କହିଲେ ସେମିତି ହେବ। I am sorry Shivansh, recruitment process completely wrap up ହୋଇସାରିଛି। ସବୁ ଇଣ୍ଟର୍ନସିପ୍ ପୋଜିସନ୍ ଫିଲ୍ ହୋଇସାରିଛି, କ୍ୟାଣ୍ଡିଡେଟ୍ ଲକ୍ ହୋଇସାରିଲେଣି, କିଛି ବି ଭ୍ୟାକେନ୍ସି ନାହିଁ। ଏଇ ମୋମେଣ୍ଟରେ ନୂଆ କ୍ୟାଣ୍ଡିଡେଟ୍ ଆମ ସିଷ୍ଟମରେ ଇନକ୍ଲୁଡ଼ କରିବା ଆମ ପକ୍ଷେ ପସିବୁଲ୍ ନୁହେଁ।
ସାର୍, ଆପଣ ଗୋଟେ କାମ କରନ୍ତୁ, ଆପଣ ମୋ ଇଣ୍ଟର୍ନସିପ୍ ଆରାଧ୍ୟାଙ୍କୁ ଦେଇଦିଅନ୍ତୁ। ମୁଁ ମୋ ଇଣ୍ଟର୍ନସିପ୍ ଛାଡ଼ିବା ପାଇଁ ରେଡ଼ି ଅଛି। ଆପଣ ଆରାଧ୍ୟାଙ୍କର ପ୍ଲିଜ୍ ରିକ୍ରୁଟମେଣ୍ଟ କରିଦିଅନ୍ତୁ।
ନାଇଁ, ଏମିତି ହେଇପାରିବନି। ଶିବାଂଶ, ମୁଁ ବୁଝିପାରୁନି ତୁ ବୁଝୁନୁ କ'ଣ ପାଇଁ? ମୁଁ ତୋତେ ଆଗରୁ ବି କହିସାରିଛି, ଏ ଅଫିସ ପରିବାର ସମ୍ପର୍କ କି ଇମୋସନରେ ଚାଲେନି। ତା ଛଡ଼ା ମୁଁ ଆରାଧ୍ୟାଙ୍କୁ ଦି ଦି ଥର ଚାନ୍ସ ଦେଇସାରିଛି। ଆଉ ଏଠି ରୁଲ୍ ସମସ୍ତଙ୍କ ପାଇଁ ସେମ୍। ଆରେ ତାଙ୍କୁ ନିଜେ ଆସି ଅଫିସରେ ପହଞ୍ଚିବାର ଥିଲା। ଆଉ ମୁଁ ଯଦି ସକାଳୁ ଉଠିକି ମୋ କାମ ଧନ୍ଦା ସାରିକି ଠିକ୍ ଟାଇମ୍ରେ ଆସି ଅଫିସରେ ପହଞ୍ଚି ପାରୁଛି, ତ ଆରାଧ୍ୟା କ'ଣ ପାଇଁ ଆସିପାରିବେନି? ସିଏ ବି ତ ଆସି ପହଞ୍ଚି ପାରିବେ ନା। ଆଉ ତାଙ୍କ ପାଇଁ ଯଦି ତାଙ୍କ କ୍ୟାରିୟର ଇମ୍ପୋର୍ଟାଣ୍ଟ ଥାନ୍ତା, ସେ ଯେମିତି ବି ହେଉ ଅଫିସରେ ଆସି ପହଞ୍ଚିଥାନ୍ତେ। ଏତେ ବଡ଼ ଗୋଟେ ଅପରଚ୍ୟୁନିଟିକୁ ଏମିତି ମିସ୍ କରିନଥାନ୍ତେ। ଦେଖ ଶିବାଂଶ, ମୋ ହାତରେ ଯାହା ଥିଲା ମୁଁ ସବୁ କରିସାରିଛି। ଆଉ ୟା ପରେ ଏବେ ଏ ଅଫିସରେ ଆଉ କିଛି ବି ହେଇପାରିବନି।
ଏବେ ମୁଁ କ'ଣ କରିବି? ସବୁ ରାସ୍ତା ବନ୍ଦ ହେଇସାରିଛି। ଘରକୁ ଯାଇକି ଆରାଧ୍ୟାଙ୍କୁ କ'ଣ ଆନ୍ସର୍ ଦେବି, କ'ଣ କହିବି ତାଙ୍କୁ? ତାଙ୍କର ମୋ ଉପରେ ଥିବା ବିଶ୍ୱାସ ଆଉ ଭରସା ସବୁକିଛି ଭାଙ୍ଗିଯିବ।
ଶିବାଂଶ, କ'ଣ ହେଇଛି? କିଛି ହେଲା? ମାନେ ରିଷଭ ଭାଇ ରାଜି ହେଲେ?
ନାଇଁ, ସେ ଷ୍ଟ୍ରେଟ୍ ମନା କରିଦେଲେ। ସେ ସବୁ କିଛି କମ୍ପାନୀର ରୁଲ୍ ଉପରେ ଛାଡ଼ି ଦେଇଛି। ଆଉ HR ବି ତା ଆଗରେ କିଛି କରିପାରିଲାନି। ସେଇଥିପାଇଁ ଆରାଧ୍ୟାଙ୍କୁ ଜବ୍ ମିଳିଲାନି।
ତୁ ଜମା ବି ବ୍ୟସ୍ତ ହନି, ଦେଖିବୁ ସବୁ କିଛି ଠିକ୍ ହେଇଯିବ। ବାସ୍ ତୁ ଟିକେ ପେସେନ୍ସ ରଖ।
ଏସବୁ କ'ଣ? ଏଠି ତ ପୁରା ବାଜି ହିଁ ପଲଟିଗଲା। ମୋ ତୀର ଭୁଲ ଜାଗାରେ ବାଜିଗଲା। ଆଉ ଏସବୁ ଭିତରେ ବିନା କାରଣରେ ବିଚାରେ ଆରାଧ୍ୟାଙ୍କର ଏତେ ବଡ଼ କ୍ଷତି ହେଇଗଲା। ନା ତାଙ୍କୁ ଅଫିସରେ ଜବ୍ ମିଳିଲା, ଆଉ ନା ମୁଁ ଭାବିବା ହିସାବରେ ଶୈଳୀ ଏଠି ରିଷଭ ଭାଇଙ୍କ ଉପରେ ରାଗିକି ଝଗଡ଼ା କଲେ। ମୋ ରାଗ ତ ରିଷଭ ଭାଇଙ୍କ ଉପରେ, ଆରାଧ୍ୟା ତ ମୋର କିଛି ବି କ୍ଷତି କରିନାହାନ୍ତି। ହେଲେ ଏସବୁ ଭିତରେ ସେ ବହୁତ ହଇରାଣ ହେଇଗଲେ। ନାଇଁ, ମୋତେ ଏବେ କିଛି କରିବାକୁ ପଡ଼ିବ।
ଓକେ ସାର୍, ଓକେ, ମୁଁ ଯେମିତି ହେଲେ ବି ଇଣ୍ଟରଭ୍ୟୁ ପାଇଁ ଯିବି। Thank you, thank you so much sir.
କ'ଣ ହେଲା ଆରାଧ୍ୟା, ତମେ ଏତେ ଖୁସି ଜଣାପଡ଼ୁଛ?
ଇଣ୍ଟରଭ୍ୟୁ ଶିବାଂଶ, ସହରର ଗୋଟେ ବଡ଼ କମ୍ପାନୀରୁ ଏବେ ମୋତେ ସାଙ୍ଗେ ସାଙ୍ଗେ ଇଣ୍ଟରଭ୍ୟୁ ପାଇଁ କଲ୍ ଆସିଥିଲା। And you know what, ସେମାନେ ମୋ ରେଜ୍ୟୁମେ ଅନଲାଇନ୍ ପୋର୍ଟାଲରେ ଦେଖିକି ମୋତେ ସିଲେକ୍ଟ କରିଛନ୍ତି। ମୁଁ ବହୁତ ଖୁସି ଅଛି ଶିବାଂଶ। ଆଜି ଠିକ୍ ଦିନ 2ଟା ବେଳେ ମୋର ସେଠି ଫାଇନାଲ୍ ଇଣ୍ଟରଭ୍ୟୁ ଅଛି।
ରିଏଲି? ଏଇଟା ତ ସତରେ ବହୁତ ବଢ଼ିଆ ହେଲା।
ହଁ ଶିବାଂଶ, ମୁଁ କେବେ ବି ଭାବିନଥିଲି ଯେ ଭୋଳା ବାବା ମୋ ଡାକ ଏତେ ଜଲ୍ଦି ଶୁଣିବେ, ଜେଜେମାଙ୍କୁ ଭଲରେ ରଖିବା ପାଇଁ ମୋତେ ଗୋଟେ ଚାନ୍ସ ଦେବେ।
ଏବେ ଯେତେବେଳେ ତମ ଭାଗ୍ୟ ତମ ପାଇଁ ସବୁ ରାସ୍ତା ଖୋଲି ଦେଇଛି, ସୋ ଏଥର ତମେ ଏ ଚାନ୍ସକୁ ଜମା ବି ୱେଷ୍ଟ ହେବାକୁ ଦେବନି। ଏବେ ଗୋଟେ ବି ସେକେଣ୍ଡ ଲେଟ୍ କରନି, ଜଲ୍ଦି ଯାଇକି ରେଡ଼ି ହେଇଯାଅ। ଆଉ ହଁ, ତମେ ତମ ପୋର୍ଟଫୋଲିଓକୁ ଭଲସେ ଚେକ୍ କରିବ। ମୁଁ ନିଜେ ତମକୁ ମୋ ବାଇକ୍ରେ ନେଇକି ଯିବି, ଏଥର ଯେମିତି ତମର ଲେଟ୍ ହେବନି।
କ'ଣ ହେଲା ମମି, ଆପଣ ମୋତେ ଏତେ ବଡ଼ ପାଟିରେ କାହିଁକି ଡାକିଲେ? କିଛି ଅସୁବିଧା ହେଇଛି କି?
ହଁ, କୃଷ୍ଣ କୃଷ୍ଣ ହରେ ହରେ, ମୁଁ ତତେ ଡାକିଲି। ତୁ ଏ ଫାଇଲ୍ ଧରିକି ଏମିତିଆ ଡ୍ରେସ୍ ପିନ୍ଧିକି ଏତେ ଉଦୁଉଦିଆ ଖରାରେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛୁ?
ହଁ ମମି, ଆମ କମ୍ପାନୀରେ ତ କିଛି ହେଇପାରିଲାନି, ହେଲେ ମୋତେ ଆଜି ଆଉ ଗୋଟେ ବଡ଼ କମ୍ପାନୀରୁ କଲ୍ ଆସିଥିଲା ଆଉ ସେମାନେ ମୋତେ ଆଜି ହିଁ ଇଣ୍ଟରଭ୍ୟୁ ପାଇଁ ଡାକିଛନ୍ତି।
ଆଚ୍ଛା, ବଢ଼ିଆ କଥା। ତୁ ତ ଆମ କମ୍ପାନୀର ଇଣ୍ଟରଭ୍ୟୁ ପାଇଁ ଦି ଦି ଥର ଠିକ୍ ଟାଇମ୍ରେ ପହଞ୍ଚି ପାରିଲୁନି, ତୋ କ୍ୟାରିୟରଟା ପଛରେ ରହିଗଲା। ହେଲେ ଆଉ ଗୋଟେ ବାହାର କମ୍ପାନୀ ପାଇଁ ତୋ ଦେହରେ ଏତେ ଫୁର୍ତ୍ତି କେମିତି ଚାଲି ଆସିଲା? ସତ କଥା କହ ଆରାଧ୍ୟା, ତୁ ଆରମ୍ଭରୁ ହିଁ ରିଷଭ କମ୍ପାନୀରେ କାମ କରିବା ପାଇଁ ଚାହୁଁନଥିଲୁ ନା? ଏ ସବୁ ଡ୍ରାମା ଥିଲା ନା? ସତ କହ, ସତ କହ।
ମମି, ଆପଣ ଏସବୁ
ଚୁପ୍! ମୁଁ ତୋର ସବୁ ଚାଲାକି ବୁଝି ସାରିଛି, ମତେ ଆଉ କିଛି ବୁଝାନି। ତତେ ବାସ୍ ବାହାରକୁ ଯାଇ ଅଲଗା ଜାଗାରେ କାମ କରିବାର ଅଛି।
ମମି, ତୁ ଆରାଧ୍ୟାଙ୍କ ଉପରେ ଏମିତି ଦୋଷ କେମିତି ଲଦି ପାରୁଛୁ? ଆରାଧ୍ୟା ଯେତେବେଳେ ଠିକ୍ ଟାଇମ୍ରେ ଅଫିସ୍ ପାଇଁ ବାହାରି ପାରିଲେନି, ସେତେବେଳେ ତୁ ଏଇଠି ଥିଲୁ ନା? ଏଠି ସମସ୍ତେ ଜାଣିଛନ୍ତି ସକାଳେ ସିଚୁଏସନ୍ କ'ଣ ଥିଲା। ଆରାଧ୍ୟା ନିଜ ସ୍ୱପ୍ନ, ନିଜ କରିୟର କଥା ଛାଡ଼ି ଆମ ପରିବାର କଥା ଭାବିଲେ। ଆରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ସେ ଜାଣି ଶୁଣିକି ଇଣ୍ଟରଭ୍ୟୁ ମିସ୍ କରିନାହାନ୍ତି। ସେ ଟାଇମ୍ ଆଗରୁ ହିଁ ଘରୁ ବାହାରିଥିଲେ, ହେଲେ ଶୁଦ୍ଧିକରଣ ପୂଜାର ବିଧି ବାହାନାରେ ତାଙ୍କୁ କିଏ ଅଟକେଇଥିଲା ଏଠି ସମସ୍ତେ ନିଜ ଆଖିରେ ଦେଖିଛନ୍ତି। ଏତେ ସବୁ ହେଲା ପରେ ବି ମୁଁ ରିଷଭ ଭାଇ ସହ କଥା ହେବା ପାଇଁ ଅଫିସ ଗଲି, ତାକୁ ରିକ୍ୱେଷ୍ଟ କଲି କି ଆରାଧ୍ୟାଙ୍କ ଜବ୍ ବଦଳରେ ମୁଁ ମୋ ଇଣ୍ଟର୍ନସିପ୍ ଛାଡୁଛି। ମତେ ଲାଗିଲା ଏମିତି କଲେ ଆରାଧ୍ୟାଙ୍କୁ ଜବ୍ ମିଳିଯିବ। ହେଲେ ଭାଇ କମ୍ପାନୀର ରୁଲ୍ ବାହାନାରେ ମତେ ମନା କରିଦେଲା। ହେଲେ ତାପରେ ବି ଆରାଧ୍ୟା ହାର ମାନିଲେନି, ଆଉ ଭଗବାନ ତାଙ୍କ ପରିଶ୍ରମ ଦେଖି ତାଙ୍କୁ ଆଉ ଗୋଟେ ବଡ଼ ଚାନ୍ସ ଦେଲେ। ମମି, ତୁ ଗୋଟେ ମା ହେଇକି ତାଙ୍କୁ ଆଗକୁ ବଢ଼ିବା ପାଇଁ କେମିତି ଅଟକେଇ ପାରୁଛୁ?
ଶିବାଂଶ, କ'ଣ ହଉଛି ଏସବୁ? ଆରେ ତୁ ସମସ୍ତଙ୍କ ସାମ୍ନାରେ ମମିଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା କରିବୁ? ଏମିତି? ମୁଁ ଅଫିସ ଯାଉଛି, ବିଜନେସ୍ ସମ୍ଭାଳୁଛି, ଆଉ ତୁ ମୋ ପିଠି ପଛରେ ମମିଙ୍କ ସାଙ୍ଗରେ ଏଇଭଳିଆ କଥାବାର୍ତ୍ତା କରୁଛୁ, ତାଙ୍କ ସାଙ୍ଗରେ ଆର୍ଗୁମେଣ୍ଟ କରୁଛୁ, ଇନସଲ୍ଟ କରୁଛୁ ତାକୁ।
I am sorry ଭାଇ, ତତେ ଆଉ ମମିକୁ ଯଦି ମୋ ଟୋନ୍ ରୁଡ୍ ଲାଗୁଛି ସେଇଥିପାଇଁ ମୁଁ ତମ ଦୁଇ ଜଣଙ୍କୁ କ୍ଷମା ମାଗୁଛି। ହେଲେ ମୁଁ ଏଠି ସମସ୍ତଙ୍କ ଆଗରେ ମମିର ଇନସଲ୍ଟ କରୁନଥିଲି, ବାସ୍ ସତକୁ ସପୋର୍ଟ କରୁଥିଲି। ଏ ଘରେ ଆରାଧ୍ୟାଙ୍କର ବାସ୍ ଏତିକି ଭୁଲ ଯେ ସେ ପାଠ ପଢ଼ି ନିଜ କରିୟରକୁ ସେଟ୍ କରିବାକୁ ଚାହୁଁଛନ୍ତି। ସେ କାହା ଅଗେନ୍ଷ୍ଟ ଯାଇ କିଛି କରୁନାହାନ୍ତି, ସେ ବାସ୍ ନିଜର ଗୋଟେ ଛୋଟ ସ୍ୱପ୍ନକୁ ସତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ତତେ ଆଉ ମମିକୁ ଲାଗୁଛି କି ଆରାଧ୍ୟା ଆମ କମ୍ପାନୀରେ କାମ କରିବା ପାଇଁ କମ୍ଫର୍ଟେବଲ ନାହାନ୍ତି, କି ତାଙ୍କ ପାଇଁ ଆମ ଘରର ରୁଲ୍ ଭାଙ୍ଗୁଛି, ତାହେଲେ ଠିକ ଅଛି, it's okay. ସେ ବାହାରେ ଆଉ ଗୋଟେ କମ୍ପାନୀରେ ଯାଇ କାମ କରିବେ, ଯୋଉଠୁ ତାଙ୍କୁ ଆଜି କଲ୍ ଆସିଥିଲା। ମୋର ଆରାଧ୍ୟାଙ୍କ ଉପରେ ବହୁତ ଭରସା ଅଛି ଭାଇ। ସେ ଯୋଉଦିନ ବାହାରକୁ ଯାଇକି କମ୍ପାନୀରେ କାମ କରିବେ, ସେ ଆଗ ଆମ ପରିବାରର ସମ୍ମାନ ଆଉ ଦାୟିତ୍ୱକୁ ସମ୍ଭାଳିବେ, ତାପରେ ସେ ଅଫିସର କାମ କରିବେ। ସେ ବାହାରେ କାମ କଲେ ବି ସେ ନିଜ ଦାୟିତ୍ୱ ପ୍ରତି କେବେ ବି କେୟାରଲେସ୍ ହେବେନି, କି ଘର ପ୍ରତି ଥିବା ଦାୟିତ୍ୱକୁ ସେ କେବେ ବି ଭୁଲିବେନି। ଆରାଧ୍ୟା ବାସ୍ ଜବ୍ କରିବାକୁ ଚାହୁଁଛନ୍ତି, ଏ ସମାଜରେ ନିଜର ଗୋଟେ ପରିଚୟ ସୃଷ୍ଟି କରିବାକୁ ଚାହୁଁଛନ୍ତି। ଇଏ ଘର ଛାଡ଼ିକି ଯିବା କଥା ଭାବୁନାହାନ୍ତି।
ରିଷଭ ଭାଇ, ଯଦି ମୋତେ ଆପଣଙ୍କ କମ୍ପାନୀରେ ଜବ୍ ମିଳିଥାନ୍ତା, ତାହେଲେ ହୁଏତ ମୁଁ ଆପଣଙ୍କ ନଜର ଆଉ ଏ ପରିବାରର ନିୟମ ଭିତରେ ରହି କାମ କରିଥାନ୍ତି। ତାହେଲେ ଆପଣ ହିଁ ମୋତେ ଜବ୍ ଦେଇଦିଅନ୍ତୁ ନା।
ଆରାଧ୍ୟା ଠିକ୍ କହୁଛନ୍ତି, ସେ ଆମ କମ୍ପାନୀରେ କାମ କଲେ ତାଙ୍କ ନଜର ଆମ ପରିବାର ଉପରେ ବି ରହିବ ଆଉ ଆମ ଘର ଉପରେ ବି। ପ୍ଲିଜ୍ ଭାଇ, ତାଙ୍କୁ ଜବ୍ ଦେଇଦିଅ।
ବୋଧେ ଏପର୍ଯ୍ୟନ୍ତ ମୁଁ ଟିକେ ଭୁଲ ଭାବୁଥିଲି। ତାହେଲେ ସେ ମୋ ଅଫିସରେ କାମ କରି ନିଜକୁ କ'ଣ ପାଇଁ ପ୍ରୁଭ୍ କରିବେ? ସେ କୌଣସି ବାହାର କମ୍ପାନୀରେ କାମ କରି ମଧ୍ୟ, ପରିଶ୍ରମ କରି ମଧ୍ୟ ଏ ପରିବାର ସହିତ ନିଜର ଗୋଟେ ଅଲଗା ପରିଚୟ ସୃଷ୍ଟି କରିପାରିବେ। ତା ଛଡ଼ା ବାହାରେ କାମ କଲେ ସେ ଆକ୍ଚୁଆଲି ରିଆଲିଟିଟା କ'ଣ ବି ସେଇଟା ଭଲସେ ଜାଣିପାରିବେ, ତାକୁ ବୁଝି ବି ପାରିବେ। ଯାଅ, ଇଣ୍ଟରଭ୍ୟୁ ଦେଇକି ଆସ।
ସତରେ ଭାଇ?
ହଁ।
ଆରେ ଜଲ୍ଦି ଯାଅ, ନହେଲେ ତମ ପୁରୁଣା ଅଭ୍ୟାସ ଭଳି ଏଇଥର ବି ଇଣ୍ଟରଭ୍ୟୁଟା ଲେଟ୍ ହେଇଯିବ।
ଆରାଧ୍ୟା, ଚାଲ ଯିବା, ନହେଲେ ଆମେ ସତରେ ଲେଟ୍ ହେଇଯିବା। ହଁ, let's go, ଚାଲ।
ଗୋଟେ ମିନିଟ୍।
ରିଷଭ, ତୁ ଏଠି ଏକୁଟିଆ କାହିଁ ବସିଛୁ? ସମସ୍ତେ ତ ନିଜ ରୁମ୍କୁ ଚାଲିଗଲେଣି। କ'ଣ ହେଇଛି?
ମମି, ଆଜି ଯାହା ବି ସବୁ ଘରେ ହେଲା, ଏସବୁରେ ମୋର କିଛି ଭୁଲ ନାହିଁ। ବାସ୍ ଗୋଟେ କଥା ମୁଁ ବୁଝିବାରେ ଭୁଲ କରିଦେଲି ଯେ ତମେ ହେଉଛ ଏଇ ଘରର ମଜବୁତ ପାଚେରୀ, ଆଉ ତମକୁ କେହି କେବେ ବି ଭାଙ୍ଗି ପାରିବେନି।
ରିଷଭ, ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି।
ଆଜି ଶିବାଂଶ ଜୀବନରେ ପ୍ରଥମ ଥର ପାଇଁ ମୋ ଆଖିରେ ଆଖି ମିଶେଇ ମୋ ସାଙ୍ଗରେ କଥାବାର୍ତ୍ତା କଲା। ଆଉ ସାଇଲି ଏ ଟିକେ ଆଗରୁ ସମସ୍ତଙ୍କ ସାମ୍ନାରେ ତମକୁ କେତେ ଯେ କଥା ଶୁଣେଇଦେଲା। ଆଉ ମମି, ଆଜି ଏସବୁ ଘରେ କାହିଁକି ହେଲା? ତମେ ବୁଝିପାରୁଛ ତ ମୁଁ କ'ଣ କହୁଛି? ଏସବୁର କାରଣ କ'ଣ? ଘରେ ଆଜି ଯାହା ବି ପ୍ରୋବ୍ଲେମ୍ସ ହେଇଛି, ଏସବୁ ପାଇଁ କେବଳ ଦାୟୀ ହେଉଛ ତମେ, କାହିଁକି ନା ତମେ ନିଜେ ଭିତରୁ ଦୁର୍ବଳ ହେଇସାରିଛ। ଏ ପରିବାରକୁ ବାନ୍ଧି ରଖିବାର ଶକ୍ତି ତମ ପାଖରେ ଆଉ ନାହିଁ।
ରିଷଭ, ତୁ ତୋ ମାକୁ ଏମିତି କେମିତି କହିପାରୁଛୁ? ତୋ ମୁଣ୍ଡ ଠିକ ଅଛି ତ?
ହଁ, ମୋ ମୁଣ୍ଡ ଠିକ ଅଛି। ଆଉ ମମି, ତମେ ଯଦି ଆଗ ଭଳି ଗୋଟେ ସେମିତି ମଜବୁତ ପାଚେରୀ ହେଇକି ଆଜି ବି ସମସ୍ତଙ୍କ ସାମ୍ନାରେ ଛିଡ଼ାଇଥାନ୍ତ ନା, ଆଉ ତମ କଥାରେ ଯଦି ସେତିକି ଓଜନ ଥାନ୍ତା, ତାହେଲେ ଶିବାଂଶ ଆଜି ସମସ୍ତଙ୍କ ସାମ୍ନାରେ ତମକୁ ଏତେ ଟାଣ କଥା କହିବାକୁ କେବେ ବି ସାହସ କରିନଥାନ୍ତା, ଆଉ ନା କି ସାଇଲି। ଆମେ ଦି ଜଣ ଯୋଉ ନିଷ୍ପତ୍ତି ନେଉଛେ, ଯୋଉ ନିୟମ ବନଉଛେ, ତାକୁ ପ୍ରଶ୍ନ କରିବାର ସାହସ କାହାର ବି ହେଇନଥାନ୍ତା। ଛୋଟବେଳୁ ନାଇଁ ଆଜି ଯାଏ ମୋ ଅଧା ଜୀବନଟା କେବଳ ଟଙ୍କା ପଇସା ରୋଜଗାର କରିବାରେ ହିଁ ଚାଲିଗଲା। ମୋ ଅଧା ବୟସ ଏ ପରିବାରକୁ ଗୋଟେ ଡୋରିରେ ବାନ୍ଧିକି ରଖିବାରେ, ତମମାନଙ୍କ ଭଲ ମନ୍ଦ ବୁଝିବାରେ ହିଁ ମୁଁ ସାରିଦେଲି। ମମି, ମୁଁ ଯାହା ବି ନିଷ୍ପତ୍ତି ନେଇଥିଲି, ନିଜ ସ୍ୱାର୍ଥକୁ ଭୁଲି ମୁଁ ଯାହା ବି ତ୍ୟାଗ କରିଥିଲି, ଏ ପରିବାରର ଭଲ ପାଇଁ କରିଥିଲି, ପରିବାରର ଖୁସି ପାଇଁ କରିଥିଲି, ମୁଁ ତମମାନଙ୍କ ପାଇଁ ମୁଁ କରିଥିଲି। ଯଦି ମୋ ନିୟମ, ମୋ ନିଷ୍ପତ୍ତି ମୋ ପରିବାର ଲୋକମାନଙ୍କ ପାଇଁ ଏତେ ପ୍ରୋବ୍ଲେମ ହେଉଛି, ତାହେଲେ ମୋର ଏ ଘରେ ରହିବାଟା ହେଉଛି ସବୁଠାରୁ ବଡ଼ ଭୁଲ ନିଷ୍ପତ୍ତି। ମମି, ମୁଁ ଯଦି ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି ନା, ତାହେଲେ ମୋ ପରିବାର ଲୋକେ ବହୁତ ଖୁସିରେ ରହିବେ।
ଓକେ ମିସେସ୍ ଆରାଧ୍ୟା ଆଚାର୍ଯ୍ୟ, ଏବେ କୁହନ୍ତୁ, ଆପଣ ଆମ କମ୍ପାନୀରେ କାମ କରିବାକୁ କାହିଁକି ଚାହୁଁଛନ୍ତି?
କାହିଁକି ନା ମୁଁ ଏଠି ଖାଲି ଜବ୍ ନୁହେଁ, ମୋର ଗୋଟେ ନୂଆ ପରିଚୟ ସୃଷ୍ଟି କରିବାକୁ ଚାହୁଁଛି। ମୋର ବିଶ୍ୱାସ, ସବୁ ଚ୍ୟାଲେଞ୍ଜ ଆମକୁ କିଛି ନା କିଛି ଶିଖେଇଥାଏ, ଆଉ ମୁଁ ସେଇ ସିଚୁଏସନ୍କୁ ଚ୍ୟାଲେଞ୍ଜ ହିସାବରେ ନିଏ ଆଉ ସେଥିରୁ ନିଜ ସ୍କିଲ୍ ଡେଭଲପ୍ କରିବାକୁ ଗୋଟେ ଚାନ୍ସଟା ଖୋଜେ।
ସପୋଜ ତମେ ଗୋଟେ ଟିମ୍କୁ ଲିଡ୍ କରୁଛ, ଯଦି ସେମାନେ ତମ କଥା ମାନିବେନି, ତାହେଲେ ତମେ କ'ଣ କରିବ?
ନିଶ୍ଚୟ ମାନିବେ ସାର୍, କାରଣ ଗୋଟେ ଲିଡର ହିସାବରେ ମୁଁ ସେମାନଙ୍କ ଉପରେ ରହି ଅର୍ଡ଼ର ଦେବିନି, ମୁଁ ସେମାନଙ୍କ ସହ ଗ୍ରାଉଣ୍ଡ ଲେଭେଲରେ ବି କାମ କରିବି, ତାଙ୍କୁ ଗାଇଡ଼ କରିବି ଆଉ ତାଙ୍କ ପ୍ରୋବ୍ଲେମ୍ ସଲ୍ଭ କରିପାରିଲେ ସେମାନେ କାମରେ ଠକିବେନି, ପ୍ଲସ୍ ମୋତେ ବି ବେଖାତିର କରିବେନି।
ମୁଁ ଜାଣିଥିଲି ଆରାଧ୍ୟା, ତମ ସ୍କିଲ୍ ବହୁତ ବଢ଼ିଆ, ତମେ ଏ ଇଣ୍ଟରଭ୍ୟୁ ବହୁତ ଭଲସେ ହ୍ୟାଣ୍ଡେଲ୍ କରିବ।
ହ୍ୟାଲୋ, ହଁ, ସେ ଫାଇଲଟାକୁ ତମେ ମୋତେ ସନ୍ଧ୍ୟା ଭିତରେ ଆସି ପହଞ୍ଚେଇ ଦେବ। ଠିକ୍ ଅଛି।
ଦି ନେ, ତୁ ମିଠା ଖା ଖା।
ରହ, କୋଉ ଖୁସିରେ ତ କହ।
ମୁଁ ଟିକେ ପରେ କଥା ହେଉଛି।
ତୁ ହଉଛୁ ଆମ ଘରର ଲକ୍ଷ୍ମୀ। ତୁ ଆମ ଘରକୁ ଆସିଲା ପରେ ଆରାଧ୍ୟାଙ୍କୁ ଜବ୍ ମିଳିଲା ଆଉ ସେ ଇଣ୍ଟରଭ୍ୟୁକୁ କ୍ରାକ୍ କରିଦେଇଛନ୍ତି।
ଆରେ ବାह ଆରାଧ୍ୟା, ଏଇଟା ତ ବହୁତ ବଢ଼ିଆ କଥା। ଏତେ ବଡ଼ ଖୁସି ଖବର ତମେ ଆଗ ଜେଜେମାଙ୍କୁ ଜଣାଇବା ଦରକାର। ମୁଁ ତ ଜାଣିନି, ହେଲେ ମତେ ଲାଗୁଛି ଏଇ ଖବର ଶୁଣିଲା ପରେ ଜେଜେମାଙ୍କ ଦେହ ଆହୁରି ଭଲ ହେଇଯିବ।
ଜେଜେମା, ତାଙ୍କ ଦେହ କ'ଣ ହେଇଛି?
ହଁ, ଜେଜେମାଙ୍କର କ'ଣ ହେଇଛି?
ଜେଜେମାଙ୍କର କ'ଣ ହେଇଛି କୁହ ଦିଦି। ସକାଳୁ ତ ସେ ମୋତେ କଲ୍ କରିଥିଲେ, ହଠାତ୍ ତାଙ୍କର ପୁଣି କ'ଣ ହେଲା?
ଆରାଧ୍ୟା, ଆରାଧ୍ୟା, ରିଲାକ୍ସ ରିଲାକ୍ସ ହୁଅ। ଟେନସନ୍ ନେବାର ସେମିତି କିଛି ବି କଥା ନାହିଁ। ଜେଜେମା ଏବେ ଘରେ ହିଁ ଅଛନ୍ତି। ବାସ୍ ଷ୍ଟ୍ରେସ୍ ପାଇଁ ଟିକେ ବିପି ହାଇ ହେଇଯାଇଥିଲା। ଡକ୍ଟର ତାଙ୍କ ଚେକଅପ୍ କରିସାରିଲେଣି ଆଉ ସେ ଏବେ ଭଲ ଅଛନ୍ତି।
ଆରାଧ୍ୟା, ଚାଲ ଆମେ ଜେଜେମାଙ୍କ ପାଖକୁ ଯିବା, ତାଙ୍କୁ ଦେଖା କରିକି ଆସିବା, ଚାଲ।
ହଁ, ହେଲେ ମମିକୁ କହିଦେଇକି ଯିବା, ନ କହିଗଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଦି, ତୁ ମମିକୁ କହିବୁ ଆରାଧ୍ୟାଙ୍କର ଜବ୍ ହେଇଯାଇଛି, ଆମେ ଘରକୁ ଆସିକି ପୁଣି ଥରେ ଜେଜେମାଙ୍କୁ ଦେଖା କରିବା ପାଇଁ ଯାଇଛୁ, ଆମେ ଜଲ୍ଦି ଫେରି ଆସିବୁ।
ଠିକ୍ ଅଛି, ମୁଁ କହିଦେବି, ତମେ ଦି ଜଣ ଯାଅ।
ଶିବାଂଶ, ଚାଲ ଯିବା ଆମେ।
ଶିବାଂଶ ଏତେ କେମିତି ଚେଞ୍ଜ ହେଇଗଲା? କାହାକୁ କିଛି ନ ଜଣେଇ ନ ପଚାରି ସିଧା ଆରାଧ୍ୟାଙ୍କ ସହ ତାଙ୍କ ବାପ ଘରକୁ ଚାଲିଗଲା।
ଆମ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।